ରାୟଗଡ଼ା ଜିଲ୍ଲା ବନବିଭାଗ ଦ୍ୱାରା 52ତମ ବିଶ୍ଵ ପର୍ଯ୍ୟାବରଣଦିବସ ପାଳନ କରାଯାଇଛି। ଏହି ବିଶ୍ଵ ପର୍ଯ୍ୟାବରଣଦିବସ ପ୍ରତିବର୍ଷ 5 ଜୁନରେ ପାଳନ କରାଯାଇଥାଏ। ଏହି ବର୍ଷ ଥିମ୍ ଥିଲା ପ୍ଲାଷ୍ଟିକ ପ୍ରଦୂଷଣ ବନ୍ଦ କରିବା। ଗତ 52 ବର୍ଷରୁ ପର୍ଯ୍ୟାବରଣ ସଂରକ୍ଷଣ ଏକ ମହତ୍ୱପୂର୍ଣ୍ଣ ବୈଶ୍ୱିକ ମଞ୍ଚ ବନିଗଲା। ପ୍ଲାଷ୍ଟିକ ମାନବ ସ୍ୱାସ୍ଥ୍ୟ ଓ ଜୈବ ବିବିଧତାକୁ ହାନିକାରକ କରିଥାଏ। ପାହାଡ଼ ଶିଖରଠୁ ନେଇ ସମୁଦ୍ର ତଳ ପର୍ଯ୍ୟନ୍ତ ସବୁ ପରିବେଶିତ ତନ୍ତ୍ରକୁ ପ୍ରଦୂଷିତ କରିଥାଏ। ବୈଷୟିକ ସ୍ତରରେ ପ୍ରତିବର୍ଷ 400 ମିଲିୟନ ଟନ୍ ଠାରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦନ କରାଯାଉଛି, ଯାହାର ଅଧା ଅଂଶ ବ୍ୟବହାର ହେଉଛି, ବାକି 10% ରିସାଇକେଲ କରାଯାଉଛି। ପାଖାପାଖି 11 ମିଲିୟନ ଟନ୍ ପ୍ରତିବର୍ଷ ନଦୀ, ବନ୍ଧ ଓ ସମୁଦ୍ରରେ ମିଶି ଯାଉଛି। ଏହା 2200 ଆଇଫଲ ଟାୱାର ଓଜନ ସହ ସମାନ ଅଟେ। ପୁରା ପୃଥିବୀରେ 5 ଟ୍ରିଲିୟନ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର ହେଉଛି, ଯାହାକି 20 ଲକ୍ଷ ପ୍ରତି ମିନିଟରେ 75 କିଲୋଗ୍ରାମ ପ୍ରତି ବ୍ୟକ୍ତି ପ୍ରତିବର୍ଷ ଅଟେ। ଯାହାର ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା ବନ ବିଭାଗ ସଚିନ ସାହବ ସଂରକ୍ଷଣରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ନ୍ୟାୟାଧୀଶ ସୁବ୍ରତ ଆଚାର୍ଯ୍ୟ, 3 ଏସ୍ପିଏଫ୍ ସନ୍ଦୀପ ପ୍ରକ୍ତି, ଅଶୋକ ପ୍ରଧାନ ଏବଂ ପର୍ଯ୍ୟାବରଣବିତ୍ ରାଉତ ବାବୁ ଓ ରାୟଗଡ଼ା ବନ ଅଧିକାରୀ କାମେଶ୍ୱର ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆଲୁବାଡ଼ି ବିଦ୍ୟାଳୟର ଚିନ୍ମୟ ମହାପାତ୍ର, ଶିକରପାଇ ବିଦ୍ୟାଳୟ ତାପସ ଦଳାଇ ଓ ବିକାଶ ସାହୁଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ଅଧିକାରୀ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।